ଆଉ କେବେ ନେବେ ମାତୁଆଲ ପିଓ ଉପରେ କାର୍ଯ୍ୟାନୁଷ୍ଠାନ? ସପ୍ତାହ ବିତିଗଲା, ପ୍ରକ୍ସି ସରପଞ୍ଚ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସାରା ପୃଥିବୀର ଭଗବାନ ଆରାଧ୍ୟ ଶ୍ରୀ ଜଗନ୍ନାଥ, ଯାହାଙ୍କର ମନ୍ଦିର ରୂପାନ୍ତରୀକରଣ ହେବା ପରେ ତାଙ୍କର ଅର୍ପଣ ରଥ ସାରା ଓଡ଼ିଶାରେ ବୁଲିଥିଲା। ଆଉ ଯେତେବେଳେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପଲସଦା ପଞ୍ଚାୟତକେ ସେ ରଥଟା ଆସିଥିଲା, ଅନେକ ଜାଗାରେ ବହୁତ ଧୁମଧାମର ସାଙ୍ଗେ ସ୍ୱାଗତ କରିଥିଲେ। ହେଲେ ପଲସଦା ପଞ୍ଚାୟତର ରଥଟା ବୁଲୁଥିଲା, ସେତେବେଳେ ପିଓ ସାଙ୍ଗେ ସରପଞ୍ଚ ରହିକରି ସେ ଜାଗାର ଦେଖରେଖ କରବାର କଥା। ହେଲେ ସରପଞ୍ଚ ଜାଗାରେ ଜଣେ ପ୍ରକ୍ସି ସରପଞ୍ଚ ଉପସ୍ଥିତ ଥିଲେ, ତାର ସାଙ୍ଗେ ମାତାଲ ପିଓ ଗାଡ଼ିରେ ବସିଥିଲେ। ତ ଯେତେବେଳେ ସାମ୍ବାଦିକ ଆଜ୍ଞା ତାକରନୁ କିଛି ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଥିଲେ, ତ ସେ ଟାଇମରେ ପ୍ରକ୍ସି ସରପଞ୍ଚ ସିଧାସଳଖ ତାଙ୍କର ବୁମ୍କେ ଟାଣି କରି ଫିଙ୍ଗି ଦେଇଥିଲେ। ତ ତାର କାରଣ କାଣା ଯେ ଜଣେ ସାମ୍ବାଦିକର ବୁମ୍କେ ଟାଣି କରି ଫିଙ୍ଗି ଦଉଛି? ଜଣେ ଜିଲ୍ଲାପାଳଙ୍କର ତାଙ୍କର କଲମର ମହତ୍ଵ ଯେତ୍କି ଏ, ତ ସେ ଭଳିଆ ଜଣେ ସାମ୍ବାଦିକର ଆଇଡି ଆଉ ବୁମ୍ର ମହତ୍ଵ ସେତ୍କି ଏ। ବୁମ୍ ଫିକି କରି କେବଳ ସେ ସାମ୍ବାଦିକର ଅପମାନ ନେଇ କଲା, ସାରା ଭାରତର ସାମ୍ବାଦିକକେ ଅପମାନ କରିଛନ୍ ସେହି ପ୍ରକ୍ସି ସରପଞ୍ଚ। ଇ ଭଳିଆ ଘଟଣା ଘଟବା ପରେ ନୂଆପଡ଼ା ଜିଲ୍ଲାର ସାମ୍ବାଦିକ ଆଜ୍ଞାମାନେ ଏକଜୁଟ ହେଇକରି ବୋଡ଼େନ ଆଇଆଇସି ଆଜ୍ଞା ଆଉ ବିଡ଼ିଓ ଆଜ୍ଞାକେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଚାଲନ୍ ଶୁଣମା ବିଡ଼ିଓ ଆଜ୍ଞା ଆର୍ ସାମ୍ବାଦିକ ଆଜ୍ଞାର ପ୍ରତିକ୍ରିୟା।
ଆମକୁ ଆମର ଯେଉଁ ସାମ୍ବାଦିକ ଭାଇଙ୍କୁ ଦୁର୍ବ୍ୟବହାର ହେଇଥିଲା, ସେ ବିଷୟରେ ସେ ଆମକୁ ଲିଖିତ ଭାବେ ଅବଗତ କରିଛନ୍ତି। ସେ ଅବଗତ କରାଇଲା ପରେ ଆମେ ସେଇ ତାର ଉପରେ ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି କରି ଆମେ ଯେଉଁଟା ବିହିତ ପଦକ୍ଷେପ ନିଆଯିବା କଥା, ସେ ଉପରେ ଜିଲ୍ଲାପାଳଙ୍କୁ ଅବଗତି କରିବୁ।
କେତେ ଦିନ ଭିତରେ ହେବ ସାର୍?
ଆମେ ଗୋଟେ ସପ୍ତାହ ଭିତରେ ମ୍ୟାକ୍ସିମମ୍ ତାର ଇନକ୍ୱାରି କରିବୁ। ଏବେ ଯେହେତୁ ବିଜି ସେଡ୍ୟୁଲରେ ସମସ୍ତେ ଅଛୁ, ତାପରେ 2-3 ଦିନ ଆମର ଯେଉଁ 17 ତାରିଖ ପୁଣି ଅଛି ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଅଛି, ସେଥିପାଇଁ ଟିକେ ବିଜି ଅଛୁ, ଶୀଘ୍ର କରିବୁ।
ସାର୍, ପିଇ ଉପରେ ତ ପୂର୍ବରେ ବି ଅଭିଯୋଗ ଅଛି ଆଉ ଏବେ ବି ଅଭିଯୋଗ ଆସିଲା।
ନା, ପିଓଙ୍କ ଉପରେ ଅଭିଯୋଗ ସେମିତି କିଛି ଆମକୁ କିଛି ଆଗରୁ ଜଣାନଥିଲା। ଏବେ ଯେଉଁଟା ଜାଣିଛୁ, ତା ଉପରେ ଆମେ ନିଶ୍ଚିତ ଭାବେ।
ସେ ତ ପନିଶମେଣ୍ଟ ବି ଆସିଲା ସାର୍।
ନା, ସେଇଟା ମୁଁ ଜାଣିନି।
ସାର୍, ଜଗନ୍ନାଥ ପ୍ରକଳ୍ପର କଥା କହୁଛନ୍ତି ସାର୍, ଆରାଧ୍ୟ ଦେବତାଙ୍କର କଥା କହୁଛନ୍ତି, ଏଇ ଜାଗାରେ ଜଣେ ସରକାରୀ କର୍ମଚାରୀ ମଦ ପିଇବା କେତେ ଯୁକ୍ତିଯୁକ୍ତ କହୁଛନ୍ତି?
ନାଇଁ, ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ତ ନିଶ୍ଚିତ ଭାବେ ଯିଏ ବି ମଦ ପିଉଛି, ସେଇଟା ନିଜର ନୈତିକତାର ବାହାର କାର୍ଯ୍ୟକ୍ରମ ବୋଲି ଭାବିବା।
ଆଉ ଜଣେ ସରକାରୀ କର୍ମଚାରୀ ମଦ ପିଇକି କର୍ତ୍ତବ୍ୟ କରିବାଟା?
ସେଇଟା ତ ଆମର ସମ୍ପୂର୍ଣ୍ଣ ରୂପେ ଆମର ଯେଉଁଟା Odisha Government Servant Conduct Rule ଅନୁସାରେ ଯଦି ଦେଖାଯିବ, ସେଇଟା ଇଲିଗାଲ କାମ ଅଛି।
ତେଣୁକରି ମୁଁ କ'ଣ ଠିକ୍ ଅଛି ସାର୍, ଏଇଟା ତ ଇମିଡ଼ିଏଟ୍।
ସମୟରେ ଆପଣଙ୍କୁ ଗୋଟେ ଅପମାନ କଲେ, ଦୁର୍ବ୍ୟବହାର କଲେ, କିଏ କିଏ କଲେ, ଘଟଣା ପ୍ରକୃତରେ କାଣା ଥିଲା କୁହନ୍ତୁ।
ସବକେ ନମସ୍କାର। ଆଜି ଯେନ୍ ଗୋଟେ ସାମ୍ବାଦିକକେ ଆକ୍ଷେପ କରବାରଟା କିମ୍ବା ଯେନ୍ ଦୁର୍ବ୍ୟବହାର କରବାରଟା ସମସ୍ତଙ୍କେ ବାଧୁଛେ। ଆରୁ ଯେନ୍ ପରଦିନ ରାତିରେ ଜୟ ଜଗନ୍ନାଥ ଅର୍ପଣ ରଥ ଯେତେବେଳେ ବୁଲୁଥିଲା, ସେ ଜାଗାରେ ଆମକେ କେତେ ଜଣ ବନ୍ଧୁମାନେ ଫୋନ୍ ବି କଲେ କି ଇନ ଅସୁବିଧା ହଉଛେ। ସେ ଜାଗାକେ ଆମେ ପହଞ୍ଚିଗଲୁ ଖବର ପ୍ରସାରଣ କାଜେ। ଆରୁ ସେ ଜାଗାନୁ ଆମେ ଯେତେବେଳେ ପଲସଦାର କାଦୁପଡ଼ା ଗାଁକେ ଯେତେବେଳେ ରଥ ପଲେଇ ଆସିଲା, ପଲେଇ ଆସିଲା ପରେ ସେ ଯେନ୍ ପିଇ ଅଛନ୍, ପଞ୍ଚାୟତର ପିଇଓ ମେରେଲାଲ ତାଣ୍ଡି, ସେ ଗୋଟେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେବାକେ ଆମେ ଗନୁ, ମୋ କ୍ୟାମେରାମ୍ୟାନ୍ ସଙ୍ଗେ ଯାଇଥିଲି, ଆରୁ ସେ ଜାଗାରେ ପିଇଓ କିଛି କହି ନି ପାରିଲେ, ଚାଲି ବି ନି ପାରୁଥାଇ। ସେ ଜାଗାରେ ତାଙ୍କ ଡ୍ରାଇଭର, ଯେନ୍ଟାକି ସରପଞ୍ଚର ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା, ମୋର୍ ଲୋଗୋକେ ଯେତେବେଳେ ଘିଚିକରି ଫିକିଦେଲେ, ତେବେ ବି ଆମେ କୋଶ୍ଚିନ୍ କନୁ, ସେ ଆର୍ କିଛି ଉତ୍ତର ନେଇ ଦେଇପାରିଲେ। ସେ ଖାଲି ଦୁଇ ଅକ୍ଷରୀ ଭାଷାରେ ମୋର୍ ମା ବାପା ଆର୍ ମୋର୍ ପରିବାର ଉପରେ ଯେତେବେଳେ ଗାଲି ଗଲଜ କଲେ, ତାରପରେ ପିଇଓ ଯେତେବେଳେ ବାହାରିଲେ, ସେ ଢେଗଲା ପେଗଲା ବି କଲେ।
ତ ସେଥିର୍ ପ୍ରତି ଆମେ ବୋଡ଼େନ ଥାନାରେ ଏଫଆଇଆର୍ ଦେନୁ, ବିଡ଼ିଓ ଅଫିସରେ ବି ଆମେ ଏଫଆଇଆର୍ ଦେଇଛୁଁ। ଆର୍ ଇଥିର୍ ପ୍ରତି ଯଦି ଇ ସାମ୍ବାଦିକ ପ୍ରତି ଯଦି ଏତ୍କି ଅନ୍ୟାୟ ହେଉଛି, ତ ଆର୍ ଦିନେ ମୋର୍ ଯେନ୍ ସାମ୍ବାଦିକ ବନ୍ଧୁ ଅଛନ୍ କିମ୍ବା ସୋସିଆଲ ମିଡ଼ିଆର ଲୋକ୍ ଅଛନ୍, ସେମାନେ କାଣା କେନ୍ ହିସାବରେ ସେମାନେ ସୁଟିଂ କରିପାରବେ? ଆରୁ ଆଜି ଯେନ୍ ଆମେ ଏଫଆଇଆର୍ ଦେଇଛୁଁ, ତ ସେଥିର୍ ଦାବି ଅଛେ ଆଜ୍ଞା, ସେ ମଦ ପିଇକରି ଯେତେବେଲେ ଗୋଟେ ଏଡ଼େ ବଡ଼ ରଥ ପୁରୀ ଜଗନ୍ନାଥ ମନ୍ଦିରନୁ ସେ ବାହାରିଛନ୍, ଆର୍ ଆଜି ଯେନ୍ ଗାଁକେ ପହଞ୍ଚିଛନ୍, ସେ ରଥରେ ଯେନ୍ ମଦ ପିଇକରି ଯେନ୍ ଦୁର୍ବ୍ୟବହାର କରବାଟା ସାମ୍ବାଦିକକେ ଗୋଟେ ନିନ୍ଦନୀୟ ଘଟଣା ଏ। ଆର୍ ଇ ଉପରେ ତାର ତଦନ୍ତ କରାଯାଉ ଆର୍ ମୋର୍ ପରିବାର ଆର୍ ମକେ ନ୍ୟାୟ ଦିଆଯାଉ।
ଆପଣମାନେ ଦେଖିଲେ ଯେ ଇ ଘଟଣାର ଉପରେ ବିଡ଼ିଓ ଆଜ୍ଞା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି କହିଛନ୍, ଆଉ ସେ ସାମ୍ବାଦିକ ଆଜ୍ଞା ଉପରେ କେନ୍ ପ୍ରକାର ବ୍ୟବହାର ଦେଲେ, କେନ୍ତା କରି ବୁମ୍କେ ଟାଣି କରି ଫିଙ୍ଗଲେ, ତାହା ଜଣେଇଛନ୍। ବର୍ତ୍ତମାନ ଦେଖବାକେ ବାକି ରହଲା ବୋଡ଼େନ ପୋଲିସ ପ୍ରଶାସନ କେତେ ଜଲ୍ଦି ନିର୍ଦ୍ଦୋଷୀକେ ନ୍ୟାୟ ଆଉ ଦୋଷୀକେ ଦଣ୍ଡ ଦେବେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।